ନମସ୍କାର। ସତ୍ୟ ଏବଂ ରହସ୍ୟମୟ ଅପରାଧୀୟ ଘଟଣାକୁ କାହାଣୀ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ଆମ ଚ୍ୟାନେଲ ତରଫରୁ ମୁଁ ପୁଣି ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ଘଟଣା ଆରମ୍ଭ ହୋଇଥାଏ ପ୍ରେମରୁ। ପ୍ରଥମେ ପ୍ରେମ, ତାପରେ ପ୍ରତାରଣା, ମନାନ୍ତର, ମତାନ୍ତର ଏବଂ ଶେଷରେ ଅପରାଧ ରୂପ ନେବା। ସମାଜରେ ଘଟୁଥିବା ବିଭିନ୍ନ ଅପରାଧୀୟ ଘଟଣା ମଧ୍ୟରୁ ଅନେକ ଘଟଣା ପୂର୍ବ ପ୍ରସ୍ତୁତି ଅନୁସାରେ ଘଟିଥାଏ, ଆଉ କିଛି ଅପରାଧୀୟ ଘଟଣା ହଠାତ୍ ଘଟିଯାଇଥାଏ। ଆଉ ହଠାତ୍ ଘଟିଥିବା ସେହି ଅପରାଧୀୟ ଘଟଣା ପାଇଁ ଅପରାଧୀ ଅନୁତାପ କରିଥାଏ ଏବଂ ପଶ୍ଚାତାପ ବି କରିଥାଏ, କିନ୍ତୁ ସେତେବେଳକୁ ସବୁକିଛି ଶେଷ ହୋଇଯାଇଥାଏ, କେବଳ ଔପଚାରିକତା ହିଁ ବାକି ଥାଏ। ଏଇଭଳି ଏକ ଅପରାଧପୂର୍ଣ୍ଣ କାହାଣୀ ଯାହାକି ଡେରାଡୁନ ସହରରେ ଘଟିଥିଲା। ସ୍ୱାମୀ ଜଣେ ସଫ୍ଟୱେର ଇଞ୍ଜିନିୟର ଏବଂ ସ୍ତ୍ରୀଙ୍କର ଶିକ୍ଷା ଯୋଗ୍ୟତା MCA। ଏହି ଡିଗ୍ରୀ ସେମାନେ ୟୁଏସ୍ଏରୁ ପାଇଥାନ୍ତି। ସେମାନଙ୍କର ପ୍ରେମ ବିବାହ ହୋଇଥାଏ ଏବଂ ବୈବାହିକ ଜୀବନ ମଧ୍ୟ ସୁରୁଖୁରୁରେ ଚାଲିଥାଏ। କିନ୍ତୁ ପରବର୍ତ୍ତୀ ସମୟରେ ସେହି ପ୍ରେମ ପ୍ରତାରଣାର ରୂପ ନେଇଥାଏ ଆଉ ପ୍ରତାରଣାରୁ ସୃଷ୍ଟି ହୋଇଥାଏ ଅପରାଧ। ସେହି ଅପରାଧ ଏମିତି ମର୍ମନ୍ତୁଦ ଅବସ୍ଥାରେ ଘଟିଥାଏ ଆଉ ଅପରାଧୀ ସେ ଅପରାଧକୁ ଏମିତି ଢାଞ୍ଚାରେ ଘଟାଇଥାଏ ଯେ କେହି ବି ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ସ୍ୱାମୀ ତା ସ୍ତ୍ରୀକୁ ମାରିସାରିବା ପରେ ତାର ମର ଶରୀରକୁ ଖଣ୍ଡ ଖଣ୍ଡ କରି କାଟି 70ଟି ପଲିଥିନରେ ଅଲଗା ଅଲଗା ବାନ୍ଧି ଯେଉଁ ଘରେ ସେ ରହିଥାଏ ସେଇ ଘରେ 57 ଦିନ ପର୍ଯ୍ୟନ୍ତ ରଖିଥିଲା। ଏଇଭଳି ଏକ ମର୍ମନ୍ତୁଦ ହୃଦୟସ୍ପର୍ଶୀ କାହାଣୀକୁ ମୁଁ ଆଜି ଆପଣଙ୍କ ନିକଟରେ ଉପସ୍ଥାପନ କରିବି। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଆମର ଏ ଚ୍ୟାନେଲକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯଦ୍ୱାରା କି ଆମେ ଅପଲୋଡ କରୁଥିବା ଭିଡ଼ିଓ ଆପଣଙ୍କ ନିକଟରେ ପ୍ରଥମେ ପହଞ୍ଚିବ ଓ ଆପଣମାନେ ସମାଜରେ ଘଟୁଥିବା ବିଭିନ୍ନ ଅପରାଧିକ ଘଟଣା ସମ୍ପର୍କରେ ଜାଣିପାରିବେ, ନିଜେ ସତର୍କ ରହିବେ ଏବଂ ଅନ୍ୟମାନଙ୍କଠାରେ ମଧ୍ୟ ସତର୍କର ବାର୍ତ୍ତା ପହଞ୍ଚାଇ ପାରିବେ। ଆଜିର ଘଟଣା ଡେରାଡୁନ ସହରର। ରାଜେଶ ଗୁଲାଟି ଏବଂ ଅନୁପମ ଗୁଲାଟି ତାଙ୍କର ଦୁଇ ପୁତ୍ର ସହିତ ଡେରାଡୁନ ସହରର ଗୋଟିଏ ଫ୍ଲାଟରେ ରହୁଥିଲେ। ସେମାନଙ୍କର ବିବାହ ପ୍ରେମ ବିବାହ ହୋଇଥାଏ, ତାହା ପୁଣି ଦିଲ୍ଲୀରେ, ଯେହେତୁ ଅନୁପମଙ୍କର ବାପା ମା ଏବଂ ଭାଇ ଦିଲ୍ଲୀରେ ରହିଥାନ୍ତି। ପ୍ରେମ ବିବାହ ପରେ ସେମାନେ ୟୁଏସ୍ଏ ଯାଆନ୍ତି ସେମାନଙ୍କର ଡିଗ୍ରୀ ହାସଲ କରିବା ପାଇଁ ଏବଂ ଡିଗ୍ରୀ ହାସଲ କରିସାରିବା ପରେ ସେମାନେ ପୁଣି ଦିଲ୍ଲୀ ଫେରନ୍ତି ଏବଂ ରାଜେଶ କଲିକତାରେ ଗୋଟିଏ କମ୍ପାନୀରେ ଚାକିରି ପାଇବା ପରେ ସେ କଲିକତା ଚାଲିଯାଆନ୍ତି ଏବଂ ତାଙ୍କ ସ୍ତ୍ରୀଙ୍କୁ ସେ ଦିଲ୍ଲୀରେ ଅର୍ଥାତ୍ ତାଙ୍କର ବାପା ମାଙ୍କ ପାଖରେ ଛାଡ଼ି ଦିଅନ୍ତି। ଦିଲ୍ଲୀରେ ଚାକିରି କରୁଥିବା ସମୟରେ ସେ ଯେଉଁ ଘରେ ଭଡ଼ାକୁ ରୁହନ୍ତି, ସେଇ ଭଡ଼ା ଘର ନିକଟରେ ଜଣେ ମହିଳା, ଯିଏକି ବିବାହିତା ମହିଳା, ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠେ ଏବଂ କିଛି ଦିନ ପରେ ସେମାନେ କୋର୍ଟ ମ୍ୟାରେଜ କରିଥାନ୍ତି। ଏହି ଘଟଣା ଯେତେବେଳେ ଅନୁପମା ଜାଣନ୍ତି, ସେ ରାଜେଶଙ୍କ ବିରୁଦ୍ଧରେ କେସ୍ କରନ୍ତି ଏବଂ କୋର୍ଟରେ ବି ଆଶ୍ରୟ ନିଅନ୍ତି। ଆଉ ଏହି କଥା ସେହି କଲିକତାରେ ଥିବା ଦ୍ୱିତୀୟ ବିବାହ କରିଥିବା ମହିଳାଙ୍କ ନିକଟରେ ପହଞ୍ଚିବା ପରେ ସେ ବି ରାଜେଶଙ୍କୁ ଡିଭୋର୍ସ ଦିଅନ୍ତି। ତାପରେ ରାଜେଶ ଦିଲ୍ଲୀ ଚାଲି ଆସନ୍ତି ଏବଂ ଅନୁପମାଙ୍କୁ କ୍ଷମା ମାଗନ୍ତି। ତାଙ୍କ ପରିବାର ସମ୍ମୁଖରେ ସେ ଏଇଭଳି ଭୁଲ ଆଉ କେବେ ନ କରିବେ ବୋଲି ସ୍ୱୀକାର କରନ୍ତି। କିନ୍ତୁ ଯେହେତୁ କେସ୍ଟି କୋର୍ଟରେ ଥାଏ, କୋର୍ଟର ନିଷ୍ପତ୍ତି ଅନୁସାରେ ଅନୁପମା ଏବଂ ରାଜେଶଙ୍କର ପିଲାଗୁଡ଼ିକ ଛୋଟ ହୋଇଥିବାରୁ ସେମାନଙ୍କୁ ଗୋଟିଏ ପରିବାରରେ ବା ଗୋଟିଏ ଛାତ ତଳେ ରହିବା ପାଇଁ କୋର୍ଟ ଅନୁମତି ଦେଇଥାଏ। କିନ୍ତୁ ଏଥିପାଇଁ ରାଜେଶଙ୍କୁ ଅନୁପମଙ୍କୁ ପ୍ରତି ମାସକୁ 20,000 ଟଙ୍କା ଦେବା ପାଇଁ କୋର୍ଟ ନିଷ୍ପତ୍ତି କରିଥାଏ। ଆଉ ସେ ନିଷ୍ପତ୍ତିକୁ ରାଜେଶ ଏବଂ ଅନୁପମା ବି ସ୍ୱୀକାର କରନ୍ତି। ଏହାର କିଛି ଦିନ ପରେ ସେମାନେ ଡେରାଡୁନ ଚାଲିଯାଆନ୍ତି ଏବଂ ଡେରାଡୁନର ଗୋଟିଏ କମ୍ପାନୀରେ ରାଜେଶ କାମ କରନ୍ତି। ଏଇଭଳି କିଛି ଦିନ ଚାଲେ। 2010 ମସିହା ଅକ୍ଟୋବର 17 ତାରିଖ ସନ୍ଧ୍ୟା ବେଳକୁ ଅନୁପମାଙ୍କର ମା ଜାଣିବାକୁ ପାଆନ୍ତି ତାଙ୍କ ଝିଅ ଅନୁପମା ସକାଳୁ ଫେରାର ଅଛି, ଅର୍ଥାତ୍ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରି ନାହାନ୍ତି। ଏହି କଥା ସେ ଏହି ମାଧ୍ୟମରୁ ଜାଣନ୍ତି ଯେହେତୁ ସେ ତାଙ୍କ ଝିଅ ସହିତ କଥାବାର୍ତ୍ତା ହେବା ପାଇଁ ତାଙ୍କର ମୋବାଇଲ ନମ୍ବରକୁ ବାରମ୍ବାର ଚେଷ୍ଟା କରନ୍ତି, କିନ୍ତୁ ତାଙ୍କର ମୋବାଇଲ ସୁଇଚ୍ ଅଫ୍ କରିଥାଏ। ତାପରେ ସେ ତାଙ୍କ ଜ୍ୱାଇଁ ରାଜେଶଙ୍କ ପାଖକୁ ସେ ଫୋନ କରନ୍ତି ଏବଂ ରାଜେଶ କୁହନ୍ତି ସେଇଦିନ ସକାଳୁ ଅନୁପମା ତାଙ୍କ ସହିତ କଳହ କରିଥିଲେ ଏବଂ କଳହ କରିବା ପରେ ସେ ରାଗି ବାହାରକୁ ଚାଲି ଯାଇଛନ୍ତି ଆଉ ସନ୍ଧ୍ୟା ସୁଦ୍ଧା ସେ ଘରକୁ ଫେରି ନାହାନ୍ତି। କିନ୍ତୁ ଏହି କଥାକୁ ପରିବାର ଲୋକ ସେତେଟା ଗୁରୁତ୍ୱ ଦେଇନାହାନ୍ତି, କାରଣ ପୂର୍ବରୁ ଏଇଭଳି ବି ସମସ୍ୟା ଉଭୟଙ୍କ ମଧ୍ୟରେ ଅନେକ ଥର ଘଟିଛି, ସମସ୍ୟାର ବି ସମାଧାନ ହୋଇଛି। ତେଣୁ ଅନୁପମାଙ୍କର ବାପା ମା ସେଇ କଥାକୁ ଏତେଟା ଗୁରୁତ୍ୱ ଦେଇନାହାନ୍ତି। ଏହିପରି ଦିନ ପରେ ଦିନ ଗଡ଼ି ଚାଲେ, ଏପରିକି 57 ଦିନ ଚାଲିଯାଏ, କିନ୍ତୁ ଅନୁପମା ଘରକୁ ଫେରନ୍ତି ନାହିଁ।
ଏହି କଥା ବାରମ୍ବାର ତାଙ୍କ ବାପା ମା ରାଜେଶଙ୍କୁ ପଚାରିଥାନ୍ତି। ରାଜେଶ ସେ ଗୋଟିଏ କଥା କହିଥାନ୍ତି, ଯେହେତୁ ସେ ରାଗି ଚାଲି ଯାଇଛନ୍ତି, ତାଙ୍କର ରାଗ ଶାନ୍ତ ହେଲା ପରେ ସେ ଘରକୁ ଫେରି ପାରନ୍ତି। କିନ୍ତୁ 57 ଦିନ ପରେ ଅନୁପମାଙ୍କର ଭାଇ ଏସ୍ କେ ଚୌଧୁରୀ ଦିଲ୍ଲୀରୁ ଡେରାଡୁନ ଆସନ୍ତି ତାଙ୍କ ଭଉଣୀ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ। ଯେତେବେଳେ ସେ ଘରକୁ ଆସନ୍ତି, ଦେଖନ୍ତି ତାଙ୍କର ଦୁଇ ଭଣଜା ଏବଂ ଜ୍ୱାଇଁ ରାଜେଶ ଘରେ ଅଛନ୍ତି। ଘରେ ଗୋଟିଏ ନର୍ମାଲ ପରିବେଶ। ସେ ରାଜେଶଙ୍କୁ ଗୋଟିଏ କଥା ପଚାରନ୍ତି, ଯେହେତୁ ତାଙ୍କ ଭଉଣୀ 57 ଦିନ ଧରି ଫେରାର ଅଛନ୍ତି, ତଥାପି ସେ ପୋଲିସରେ କାହିଁକି ଏଫଆଇଆର କରିନାହାନ୍ତି? ରାଜେଶ କୁହନ୍ତି, ଯେହେତୁ ସେ ତାଙ୍କ ସହିତ କଳହ କରି ରାଗି ଚାଲି ଯାଇଛନ୍ତି, ତେଣୁ ତାଙ୍କର ରାଗ ଶାନ୍ତ ହେଲା ପରେ ସେ ଘରକୁ ଫେରି ଆସିବେ, ଏଇଭଳି ଭରସା ରଖି ସେ ପୋଲିସକୁ ଆଉ ଏଫଆଇଆର କରିନାହାନ୍ତି। କିନ୍ତୁ ସେଦିନ ସେ ପୋଲିସକୁ ଏଫଆଇଆର କରିବା ପାଇଁ ରାଜେଶଙ୍କୁ ବାଧ୍ୟ କରନ୍ତି। ରାଜେଶ ମଧ୍ୟ ତାଙ୍କରି କଥାରେ ସହମତ ହୁଅନ୍ତି। ସେ ଏସ୍ କେ ଚୌଧୁରୀ କୁହନ୍ତି ସେ ଟିକେ ଅପେକ୍ଷା କରିବା ପାଇଁ, ଯାହାଦ୍ୱାରା କି ସେ ଫ୍ରେଶ ହୋଇ ଆସିବେ। ଏସ୍ କେ ଚୌଧୁରୀ ଘରେ ବସିଥିବା ସମୟରେ ହଠାତ୍ ତାଙ୍କ ମୋବାଇଲକୁ ଏସ୍ଏମ୍ଏସ୍ ଆସେ। ଏସ୍ଏମ୍ଏସ୍କୁ ସେ ପଢ଼ନ୍ତି। ଏସ୍ଏମ୍ଏସ୍ ଲେଖା ଥାଏ, "ଭାଇ, ମୁଁ ବହୁତ ଦୂରକୁ ଚାଲି ଯାଇଛି, ଆଉ ଆପଣମାନେ ମୋତେ ଖୋଜିବେ ନାହିଁ।" ଆଉ ସେଇ ଏସ୍ଏମ୍ଏସ୍ଟି ତାଙ୍କ ଭଉଣୀ ଅନୁପମାଙ୍କର ମୋବାଇଲ ନମ୍ବରରୁ ହିଁ ଆସିଥାଏ, ଯାହାକୁ ଏସ୍ କେ ଚୌଧୁରୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ଦୀର୍ଘ 57 ଦିନ ଧରି ଯେଉଁ ମୋବାଇଲ ନମ୍ବର ସୁଇଚ୍ ଅଫ୍ ଥିଲା, ହଠାତ୍ ସେ ମୋବାଇଲ ନମ୍ବରରୁ କେମିତି ଏମିତି ଏସ୍ଏମ୍ଏସ୍ ଆସିଲା, ଏ କଥା ସେ ଚିନ୍ତା କରିଥାନ୍ତି। ସେହି ସମୟରେ ରାଜେଶ ଆସି ପହଞ୍ଚନ୍ତି। ରାଜେଶକୁ ସେ ଏସ୍ଏମ୍ଏସ୍କୁ ଦେଖାନ୍ତି। ରାଜେଶ ମଧ୍ୟ ସେ ଏସ୍ଏମ୍ଏସ୍ ପଢ଼ିସାରିଲା ପରେ କୌଣସି ରିଆକ୍ଟ କରନ୍ତି ନାହିଁ। ସେ କୁହନ୍ତି, ତାଙ୍କ ଭଉଣୀ ବୋଧହୁଏ କୌଣସି ସ୍ଥାନରେ ଅଛନ୍ତି ଏବଂ ସେ ରାଗ ଶାନ୍ତ ହେଲା ପରେ ସେ ଘରକୁ ଚାଲି ଆସିପାରନ୍ତି, ତେଣୁ ସେମାନେ ପୋଲିସରେ ଖବର ନ ଦେବାଟା ଭଲ। କିନ୍ତୁ ଏସ୍ କେ ଚୌଧୁରୀ ତାଙ୍କୁ ପୋଲିସରେ ଖବର ଦେବା ପାଇଁ ବାଧ୍ୟ କରନ୍ତି ଏବଂ ଉଭୟ ଥାନାକୁ ଯାଆନ୍ତି ଏବଂ ପୋଲିସକୁ ଗୋଟିଏ ଏଫଆଇଆର ଲେଖନ୍ତି। ପୋଲିସ ଏଫଆଇଆରକୁ ପଢିଲା ପରେ ଚିନ୍ତା କରିଥାଏ, ଯେହେତୁ ଜଣେ ମହିଳା ଦୀର୍ଘ 57 ଦିନ ଧରି ଫେରାର ଅଛନ୍ତି, ତେଣୁ ସେ ଏହି କଥାକୁ ଗୁରୁତ୍ୱର ସହିତ ନିଏ ଏବଂ ପରବର୍ତ୍ତୀ ସମୟରେ ସେ ରାଜେଶଙ୍କ ଘରକୁ ଆସେ ତାଙ୍କ ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ। 5-6 ଜଣ ପୋଲିସଙ୍କୁ ଧରି ଗୋଟେ ଟିମ୍ ଆସିଥାଏ ଏବଂ ସେ ଟିମ୍ ରାଜେଶଙ୍କ ସହିତ ତାଙ୍କ ଘରେ ଆଲୋଚନା କରୁଥିବା ସମୟରେ ଜଣେ ପୋଲିସ ଅଧିକାରୀଙ୍କର ନଜର ପଡ଼େ, ସେଇ ଘର ଗୋଟିଏ ପାର୍ଶ୍ୱରେ ଫ୍ରିଜ୍ ଅଛି ଆଉ ଅନ୍ୟ ପାର୍ଶ୍ୱରେ ଗୋଟିଏ ଡିପ୍ ଫ୍ରିଜର ଅଛି। ଯେହେତୁ ତାଙ୍କ ପରିବାର ଛୋଟ ପରିବାର, କେବଳ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇଟି ପୁଅ, ତେଣୁ ଏଇଭଳି ପରିବାରରେ ଫ୍ରିଜ୍ ଥାଇ ବି ଗୋଟେ ଡିପ୍ ଫ୍ରିଜର ଆବଶ୍ୟକତା କ'ଣ? ଏଇ କଥା ସେ ତାଙ୍କର ଉପର ଅଧିକାରୀକୁ କହିଥାନ୍ତି। ତାଙ୍କ ଉପରସ୍ଥ ଅଧିକାରୀ ବି ଏ କଥାକୁ ଦୃଢ଼ତାର ସହିତ ଗ୍ରହଣ କରନ୍ତି, ଗୁରୁତ୍ୱ ନିଅନ୍ତି ଏବଂ ସେ ରାଜେଶକୁ କୁହନ୍ତି ସେଇ ଡିପ୍ ଫ୍ରିଜର ଖୋଲିବା ପାଇଁ। କିନ୍ତୁ ରାଜେଶ କହନ୍ତି ସେ ଡିପ୍ ଫ୍ରିଜରର ଚାବି କୁଆଡ଼େ ହଜିଯାଇଛି, ଯୋଉ କଥା କି ପୋଲିସକୁ ପ୍ରଥମ ଥର ପାଇଁ ସନ୍ଦେହ ଘରକୁ ଟାଣିଥାଏ। କିନ୍ତୁ ପୋଲିସ କହିଥାନ୍ତି ଯେକୌଣସି ମତେ ସେଇ ଡିପ୍ ଫ୍ରିଜର ଖୋଲିବା ପାଇଁ। ଶେଷରେ ରାଜେଶ ବାଧ୍ୟ ହୋଇ ଡିପ୍ ଫ୍ରିଜରର ଚାବି ଆଣନ୍ତି ଏବଂ ପୋଲିସକୁ ଦିଅନ୍ତି ଆଉ ପୋଲିସ ସେ ଡିପ୍ ଫ୍ରିଜରକୁ ଖୋଲିଥାଏ। ଡିପ୍ ଫ୍ରିଜରକୁ ଖୋଲିଲା ପରେ ସେ ଭିତରେ ପୋଲିସ ଦେଖିଥାଏ ଅନେକ ଗୁଡ଼ିଏ ପଲିଥିନରେ ବନ୍ଧା ହେଇଥିବା କିଛି ଜିନିଷ ସେ ଭିତରେ ରଖା ହୋଇଛି। ପ୍ରଥମେ ସେ ଗୋଟିଏ ପଲିଥିନ ବାହାର କରି ସେକୁ ଖୋଲେ। ଗୋଟିଏ ପଲିଥିନ ଖୋଲିଲା ପରେ ଦେଖେ ସେ ପଲିଥିନ ଭିତରେ ଗୋଟିଏ ମାଂସ ପିଣ୍ଡୁଳା ଅଛି। ପୋଲିସ ଭାବିଥାଏ ବୋଧେ ହୁଏ ଏହା କୌଣସି ଚିକେନ ବା ମଟନ ପିସ୍ ହୋଇଥାଇପାରେ। ତାପରେ ସେ ପୁଣି ଆଉ ଗୋଟିଏ ପଲିଥିନ ଆଣି ଖୋଲିଛି। ସେଇ ପଲିଥିନ ବି ଖୋଲିବା ପରେ ଦେଖିଛି ସେଇଭଳି ଗୋଟିଏ ମାଂସ ପିଣ୍ଡୁଳା ସେଇ ପଲିଥିନରେ ବି ଅଛି। ତାପରେ ସେ ତୃତୀୟ ପଲିଥିନ ଖୋଲିଛି। ତୃତୀୟ ପଲିଥିନରେ ଦେଖିଛି ସେ ହାତରେ କଟା ଯାଇଥିବା ଅଙ୍ଗୁଳି ଗୁଡ଼ିକ ସେ ଭିତରେ ଅଛି, ଯାହାକି ପୋଲିସ ପ୍ରଥମରୁ ଚିନ୍ତା କରିଥିଲା, ଯାହା ଭାବିଥିଲା ସେ କଥା ହୋଇଛି। ପୋଲିସ ରାଜେଶଙ୍କୁ ଏଇ ବିଷୟରେ ପଚାରିଛି, ଏଇଭଳି ଜିନିଷ ଏଇ ଡିପ୍ ଫ୍ରିଜର ଭିତରେ ସେ କେଉଁଠୁ ଆଣି ରଖିଛନ୍ତି ଏବଂ କାହିଁକି ରଖିଛନ୍ତି। ଏହି କଥା ଶୁଣି ସାରିଲା ପରେ ରାଜେଶ ସେଇ ଡିପ୍ ଫ୍ରିଜର ପାଖରେ ବସି ପଡ଼ିଛନ୍ତି ଏବଂ ଭୋ ଭୋ ହୋଇ କାନ୍ଦିଛନ୍ତି ଏବଂ ପୋଲିସକୁ ସେ କହିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ସେ ନିଜେ ମାରିଛନ୍ତି, ମାରି ସାରିଲା ପରେ ତାକୁ ଖଣ୍ଡ ଖଣ୍ଡ କରି କାଟିଛନ୍ତି ଏବଂ ସେଇ କଟା ଯାଇଥିବା ଖଣ୍ଡ ଗୁଡ଼ିକୁ 70ଟି ପଲିଥିନରେ ଭରି ସେ ଭିତରେ ସେ ରଖିଛନ୍ତି। ଏହି କଥା ପୋଲିସ ଶୁଣି ସାରିଲା ପରେ ତାଙ୍କୁ ଆରେଷ୍ଟ କରିଛି ଏବଂ ସମସ୍ତ ତଥ୍ୟ ବାହାର କରିବା ପାଇଁ ସେ ଥାନାକୁ ନେଇଛି ଏବଂ ଫରେନ୍ସିକ ଟିମ୍ ବି ଆସି ସେଇ ସବୁ ଜିନିଷକୁ ଜବତ କରିଛି ଏବଂ ତା ଉପରେ ଯାଞ୍ଚ ବି କରିଛି। ଥାନା ଭିତରେ ପୋଲିସ ରାଜେଶଙ୍କୁ ସମସ୍ତ କଥା ପଚାରିଛି। ରାଜେଶ ମଧ୍ୟ ସମସ୍ତ ସତ୍ୟାସତ୍ୟ କଥା ଗୁଡ଼ିକ ପୋଲିସକୁ କହିଛନ୍ତି। ରାଜେଶ କହିବା ଅନୁସାରେ ସେମାନଙ୍କର ଲଭ୍ ମ୍ୟାରେଜ ହୋଇଥିଲା ଏବଂ ଲଭ୍ ମ୍ୟାରେଜ ପରେ ସେମାନେ ଆମେରିକା ଯାଇଥିଲେ। ସେଟା ସେମାନେ ଡିଗ୍ରୀ ହାସଲ କରିସାରିବା ପରେ ପୁଣି ଦିଲ୍ଲୀ ଫେରିଥିଲେ। ଦିଲ୍ଲୀ ଫେରିବା ପରେ ରାଜେଶ କଲିକତାରେ ଗୋଟିଏ କମ୍ପାନୀରେ ଚାକିରି ପାଇଥିଲେ ଏବଂ ସେ କଲିକତା ଚାଲି ଯାଇଥିଲେ। ତାଙ୍କ ସ୍ତ୍ରୀଙ୍କୁ ସେ ତାଙ୍କ ବାପା ମାଙ୍କ ପାଖରେ ଦିଲ୍ଲୀରେ ଛାଡ଼ି ଦେଇଥିଲେ। କଲିକତାରେ ସେ ଚାକିରି କରୁଥିବା ସମୟରେ ସେ ଯେଉଁ ଘରେ ରହୁଥିଲେ, ତାର ପଡ଼ୋଶୀ ଘରେ ଜଣେ ବିବାହିତ ମହିଳା ରହୁଥିଲେ ଏବଂ ତାଙ୍କ ସହିତ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠେ। ଆଉ ପରବର୍ତ୍ତୀ ସମୟରେ ସେମାନେ କୋର୍ଟ ମ୍ୟାରେଜ କରିଥାନ୍ତି। ଏଇ କଥା ଯେତେବେଳେ ଅନୁପମା ଜାଣନ୍ତି, ଅନୁପମା ରାଜେଶଙ୍କ ବିରୁଦ୍ଧରେ ପୋଲିସରେ କେସ୍ କରନ୍ତି ଏବଂ କୋର୍ଟର ବି ଦ୍ୱାରସ୍ଥ ହୁଅନ୍ତି। ଆଉ ଏହି କଥା କଲିକତାରେ ଦ୍ୱିତୀୟ ବିବାହ କରୁଥିବା ମହିଳା ଜଣକ ଜାଣିସାରିଲା ପରେ ରାଜେଶଙ୍କୁ ସେ ଡିଭୋର୍ସ ଦିଅନ୍ତି। ଶେଷରେ ରାଜେଶ ପୁଣି ଅନୁପମାଙ୍କ ନିକଟକୁ ଦିଲ୍ଲୀ ଆସନ୍ତି ଏବଂ ତାଙ୍କ ପରିବାର ସମ୍ମୁଖରେ ତାଙ୍କୁ କ୍ଷମା ମାଗନ୍ତି ଏବଂ ସେ ଏଇଭଳି ଭୁଲ ଆଉ କେବେ କରିବେନି ବୋଲି ସମସ୍ତଙ୍କ ସମ୍ମୁଖରେ କୁହନ୍ତି। ଯେହେତୁ କେସ୍ଟି କୋର୍ଟରେ ବିଚାରାଧୀନ ଅବସ୍ଥାରେ ଥିଲା, ତେଣୁ କୋର୍ଟର ନିଷ୍ପତ୍ତି ଅନୁସାରେ ଯେହେତୁ ରାଜେଶ ଆଉ ଅନୁପମାଙ୍କର ଦୁଇଟି ଛୋଟ ଛୋଟ ପୁଅ ଥିଲେ, ତେଣୁ ସେମାନଙ୍କର ଭବିଷ୍ୟତକୁ ଲକ୍ଷ୍ୟ କରି ସମସ୍ତେ ଗୋଟିଏ ପରିବାରରେ ଗୋଟିଏ ଘରର ଛାତ ତଳେ ରହିବା ପାଇଁ କୋର୍ଟ ନିଷ୍ପତ୍ତି ନେଇଥାଏ। ଆଉ ସେମାନଙ୍କର ଚଳପ୍ରଚଳ ପାଇଁ, ସେମାନଙ୍କର ଭରଣ ପୋଷଣ ପାଇଁ ପ୍ରତି ମାସରେ ରାଜେଶ ଅନୁପମାଙ୍କୁ 20,000 ଟଙ୍କା ଦେବା ପାଇଁ କୋର୍ଟ ନିଷ୍ପତ୍ତି କରିଥାଏ। ଆଉ ଏ ନିଷ୍ପତ୍ତିକୁ ବି ଅନୁପମା ଏବଂ ରାଜେଶ ଉଭୟ ମାନିଥାନ୍ତି। ଏହାପରେ କିଛି ଦିନ ପରେ ସେମାନେ ଡେରାଡୁନ ଚାଲିଯାଆନ୍ତି। ଡେରାଡୁନରେ ସେମାନେ ତାଙ୍କର ପିଲାମାନଙ୍କୁ ନେଇ କିଛି ଦିନ ରହିଲା ପରେ ସେହି ଅକ୍ଟୋବର 17 ତାରିଖରେ ସେମାନଙ୍କର କଳହ ଲାଗିଥାଏ। ଆଉ ଯୋଉ କଳହ କି ବିଶେଷ କରି ପଇସାକୁ ନେଇ ଆରମ୍ଭ ହୋଇଥାଏ। ପୂର୍ବରୁ ମଧ୍ୟ ସେଇ ପଇସାକୁ କେନ୍ଦ୍ର କରି ତାଙ୍କ ପରିବାର ଭିତରେ ଅନେକ ଦିନ ଅନେକ ଥର ଏଭଳି କଳହ ହୋଇଥାଏ। ସେଇଦିନ କଳହ ପରେ ସେମାନଙ୍କ ଭିତରେ ବଚସା ଆରମ୍ଭ ହୋଇଥାଏ ଏବଂ ପରସ୍ପରକୁ ସେମାନେ ଠେଲାପେଲା କରନ୍ତି। ଶେଷରେ ରାଜେଶ ଅନୁପମାଙ୍କୁ ଜୋରରେ ଠେଲି ଦିଅନ୍ତି। ଠେଲି ଦେଲା ପରେ ସେ ପଡ଼ିଯାଆନ୍ତି, ଯାହାଦ୍ୱାରା କି ତାଙ୍କର ମୁଣ୍ଡଟି ଖଟର ଧାରରେ ବାଜି ଯାଇଥାଏ। ଆଉ ସେଇ ବେଡର ଧାରରେ ମୁଣ୍ଡଟି ବାଜିବା ପରେ ସେ ବେହୋସ ହୋଇ ତଳେ ପଡ଼ିଯାଆନ୍ତି। ରାଜେଶ ଭାବିଥାନ୍ତି ତାଙ୍କ ସ୍ତ୍ରୀ ବୋଧହୁଏ ମରିଯାଇଛନ୍ତି। ସେ ପାଖକୁ ଯାଇ ଦେଖନ୍ତି, ତାଙ୍କର ଶ୍ୱାସ ପ୍ରଶ୍ୱାସ ଚାଲିଥାଏ। ତେଣୁ ସେ ଭାବନ୍ତି, ଯଦି ବା ସେ କୌଣସି କାରଣରୁ ତାଙ୍କର ହୋସ ଆସିଯାଏ, ସେ ପୁଣି କେସ୍ କରିପାରିବେ, ଅର୍ଥାତ କେସ୍ କରିବେ, ତାଙ୍କର ଚାକିରି ଚାଲିଯିବ ବା ସେ ପୁଣି ଆରେଷ୍ଟ ହେବେ। ଏଇଭଳି ଅନେକ କଥା ଚିନ୍ତା କରନ୍ତି ଏବଂ ସେ ଭାବନ୍ତି ଅନୁପମାଙ୍କୁ ସେ ମାରିଦେଲେ ସମସ୍ତ ସମସ୍ୟାର ସମାଧାନ ହେଇଯିବ। ତାପରେ ସେ ଘରେ ରଖିଥିବା କିଛି କଟନକୁ ଆଣନ୍ତି, ତାଙ୍କର ମୁହଁରେ ତାକୁ ମାଡ଼ି ବସି ଧରନ୍ତି ଏବଂ କିଛି ସମୟ ପରେ ଅନୁପମାର ମୃତ୍ୟୁ ଘଟିଥାଏ। ଯେହେତୁ ସେ ସମୟରେ ସ୍କୁଲ ବନ୍ଦ ଥାଏ, ପିଲାମାନେ ଘରେ ଥାଆନ୍ତି, ତେଣୁ ସେଇ ଶବକୁ ବାହାରେ ନେଇ କୋଉଠି ଫୋପାଡ଼ିବା ବା ତାର କୌଣସି ପ୍ରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତାଙ୍କ ପାଇଁ ସମ୍ଭବ ହୋଇନଥାଏ। ତେଣୁ ସେ ସେଇ ଶବଟିକୁ ନେଇ ବାଥରୁମରେ ରଖିଦିଅନ୍ତି ଆଉ ତାକୁ ଲକ୍ କରିଦିଅନ୍ତି। ଏଇଭଳି ଭାବେ 2 ଦିନ ଚାଲିଯାଏ। 2 ଦିନ ପରେ ସେ ଚିନ୍ତା କରନ୍ତି, ଯେହେତୁ ବାଥରୁମରେ ଶବଟି ଅଛି ଏବଂ ଅଧିକ ସମୟ ରହିଲେ ତା ପୁଣି ଦୁର୍ଗନ୍ଧ ହେବ, ପଡ଼ୋଶୀ ଲୋକମାନେ ବି ତାହା ଜାଣିପାରିବେ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ସେ ତାଙ୍କର ସମସ୍ତ କଥା ବାହାରକୁ ଆସିଯିବ। ତେଣୁ ସେ ଚିନ୍ତା କରନ୍ତି ଏବଂ ବଜାରକୁ ଯାଆନ୍ତି। ବଜାରରୁ ଗୋଟିଏ ଡିପ୍ ଫ୍ରିଜର କିଣି ଆଣନ୍ତି, ଯାହାକି ବଡ଼ ସାଇଜ ରହୁଥାଏ। ତାକୁ ସେ ଘରେ ରଖନ୍ତି ଏବଂ ସେଇ ଶବଟିକୁ ଗୋଟିଏ ବଡ଼ ପଲିଥିନରେ ବାନ୍ଧି ଆଣି ଡିପ୍ ଫ୍ରିଜର ଭିତରେ ରଖିଦିଅନ୍ତି। ଏଇଭଳି 2 ଦିନ ଚାଲିଯାଏ। ଯେତେବେଳେ ସ୍କୁଲ ଖୋଲା ହୁଏ, ପିଲାମାନଙ୍କୁ ନେଇ, ତାଙ୍କର ଦୁଇ ଜଣ ପୁଅକୁ ନେଇ ସେ ସ୍କୁଲରେ ଛାଡ଼ନ୍ତି। ତାପରେ ଘରକୁ ଆସନ୍ତି। ଘରକୁ ଆସିଲା ପରେ ସେଇ ଡିପ୍ ଫ୍ରିଜର ଭିତରୁ ସେଇ ଶବକୁ ବାହାର କରି ପୁଣି ବାଥରୁମକୁ ନିଅନ୍ତି ଆଉ ବାଥରୁମରେ ସେ ଶବକୁ ଖଣ୍ଡ ଖଣ୍ଡ କରି କାଟନ୍ତି। ସେ ସମସ୍ତ ଖଣ୍ଡକୁ 70ଟି ପଲିଥିନରେ ଭର୍ତ୍ତି କରି ପୁଣି ଆଣି ତାକୁ ଡିପ୍ ଫ୍ରିଜର ଭିତରେ ରଖନ୍ତି ଏବଂ ପରବର୍ତ୍ତୀ ସମୟରେ ସେ ସୁବିଧା ସୁଯୋଗ ଦେଖି ସେଥିରୁ ଗୋଟିଏ ଦୁଇଟି ପଲିଥିନ ନେଇ ବାହାରେ ଫୋପାଡ଼ି ଦେଇ ଆସନ୍ତି, ଯାହାକି କାହାକୁ ତାଙ୍କର ସେଇ କାର୍ଯ୍ୟ ବିଷୟରେ ସନ୍ଦେହ ନ ହୁଏ। ଏଇଭଳି ଭାବେ ସେଦିନ ପର୍ଯ୍ୟନ୍ତ, ଅର୍ଥାତ୍ ଯେଉଁଦିନ ସେ ପୋଲିସ ସାମ୍ନାରେ ଧରା ପଡ଼ିଥିଲେ, ସେ ପର୍ଯ୍ୟନ୍ତ ସେ ପାଖାପାଖି 35ରୁ 40ଟି ପଲିଥିନ ନେଇ ବାହାରେ ଫିଙ୍ଗି ସାରିଥାନ୍ତି। ଆଉ ବାକି ପଲିଥିନ ସେଇ ଡିପ୍ ଫ୍ରିଜରେ ଥାଏ, ଯାହାକି ପୋଲିସ ନଜରକୁ ଆସେ। ଏଇଭଳି ଭାବେ ସେ ଏହି ଘଟଣା ଘଟାଇଥିବା କଥା ପୋଲିସକୁ କୁହନ୍ତି। ପୋଲିସ ମଧ୍ୟ ସମସ୍ତ କଥା ଶୁଣିଲା ପରେ ତାଙ୍କୁ ଆରେଷ୍ଟ କରେ ଏବଂ କୋର୍ଟ ଚାଲାଣ କରେ। ପରବର୍ତ୍ତୀ ସମୟରେ ତାଙ୍କୁ କୋର୍ଟ ଅନୁସାରେ ବି, ଆଇନ ଅନୁସାରେ ତାଙ୍କୁ ଦଣ୍ଡିତ କରାଯାଇଥାଏ। ଏ ଥିଲା ସମ୍ପୂର୍ଣ୍ଣ ଘଟଣା। ଆଉ ଏହି ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯେଉଁଠି ପ୍ରେମ ଦୁଇଟି ଅଜଣା ମଣିଷର ମନକୁ ବାନ୍ଧି ରଖି ଗୋଟିଏ ନୂଆ ଜୀବନ ତିଆରି କରିବା ପାଇଁ ରାହା ଦେଖାଇଥାଏ, ସେଇଠି ସେଇ ପ୍ରେମ ଯେତେବେଳେ ପ୍ରତାରଣାର ରୂପ ନେଇଥାଏ, ତାହା ଏଇଭଳି ଅପରାଧ ଘଟାଇବା ପାଇଁ ପରିସ୍ଥିତି ସୃଷ୍ଟି କରିଥାଏ।
ତେଣୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଯଦି କେବେ ଏଇଭଳି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତାହେଲେ ପ୍ରଥମେ ସେ ପରିସ୍ଥିତିର ମୁକାବିଲା କରିବାର ଶିଖନ୍ତୁ। ଆଜି ପାଇଁ ଏତିକି। ପୁଣି ଆପଣମାନଙ୍କୁ ମୁଁ ଶେଷରେ ଗୋଟିଏ ଅନୁରୋଧ କରୁଛି, ଯଦି ଆପଣମାନେ ଆମର ଚ୍ୟାନେଲକୁ ବର୍ତ୍ତମାନ ଯାଇ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଦୟାକରି ସବସ୍କ୍ରାଇବ କରନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ଘଟଣା ଆଉ ନୂଆ କାହାଣୀ ନେଇ। ରହୁଛି, ନମସ୍କାର।